ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ, ମନ ଖୁସିରେ ଥିବେ। ପବିତ୍ର ଦଶହରା ପର୍ବକୁ ଆପଣମାନେ ମନ ଖୁସିରେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଆମେ ବି ତ ଘରେ ରହିଥିଲୁ, ଦଶହରାରେ କୁଆଡ଼େ ଯାଇନୁ। ମୁଁ ଦଶହରା ଦିନର, ଠିକ୍ ବିଜୟା ଦଶମୀ ଦଶହରା ଦିନର ବ୍ଲଗ୍ଟି ଦେଇପାରିଲିନି, କାରଣ ଆମ ନନାଙ୍କର ଘର ଛାତ ପଡ଼ୁଥିଲା, ସେଠିକି ଯାଇଥିଲୁ। ହଜବେଣ୍ଡ ଯାଇଥିଲେ, ଛାତ କାମରେ ସବୁ ବ୍ୟସ୍ତ ରହିଲେ, ମୁଁ ଘରେ ଥିଲି। ପିଲାମାନେ ସବୁ ଆସିଥିଲେ, ପୁତୁରା ବୋହୂମାନେ, ତାଙ୍କର ସବୁ ପିଲା ଦୁଷ୍ଟ ହେଲେ, ମୁଁ କୌଣସି ବ୍ଲଗ୍ ସେଠି କରିପାରିଲିନି। ଏମିତି ହେଉଛି କଥା। କାଲି ମୋ ଦେହ ଟିକେ ବହୁତ ଖରାପ ରହିଲା। କାଲିର ବ୍ଲଗ୍ ବି ମୁଁ କିଛି ବ୍ଲଗ୍ ଗୁଡ଼ିକ କରିପାରିଲିନି କି ଭିଡ଼ିଓ ସୁଟ୍ କରିପାରିଲିନି। ଦେହ ଟିକେ ଭଲ ଲାଗିଲାନି, ଅଣ୍ଟା ଫଣ୍ଟା ପେନ୍ ହେଲା। ତେଣୁ ମୁଁ ଆଜି ରବିବାର, ମୁଁ ଆଜି ଗର୍ଭଣା ସଂକ୍ରାନ୍ତି, ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ଏ ପବିତ୍ର ଗର୍ଭଣା ସଂକ୍ରାନ୍ତି ଦିନ ସେ ଜନ୍ମ ନେଇଥିଲେ। ତାଙ୍କର ମୋତେ ମା କୁହନ୍ତି, ଶାଶୁ କୁହନ୍ତି ଯେ ସେ ଗର୍ଭଣା ସଂକ୍ରାନ୍ତିରେ ଜନ୍ମ ହେଇଥିଲେ। ତେଣୁ ଆଜି ତାଙ୍କର ଜନ୍ମଦିନ, ମୁଁ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇ ଦିଏ। ମୋ ମ୍ୟାରେଜ୍ ପରଠାରୁ ମୁଁ କରୁଛି, ସେ କ'ଣ ବୋଉ ଆଗରୁ କରୁଥିଲେ ନ କରୁଥିଲେ ମୁଁ ଜାଣିନି। ଗୋଟେ କଦଳୀ ଭୋଗ ଦେଇଦିଏ। ଆଉ ଆଜି ତ ମୁଁ ପୂଜା କରିନି, ଝିଅ କରିଦେଇଛି ପୂଜା। ତା ବାବାଙ୍କ ନାଁରେ କଦଳୀ ଭୋଗ ସବୁ ଦେଇ ଦେଇ ଚଗଲା ହେଉଛି। ମୁଁ ଏବେ ଚା ପିଇକି ବସିଛି। ଆଜି ତ ଅରୁଆ ରୋଷେଇ ହେବ, ତାପରେ ଦେଖିବା କ'ଣ ରୋଷେଇବାସ। ଏମିତି ଅଛି କଥା ଯେ କ'ଣ ଚାହିଁଛି। ହଉ, ଠିକ୍ ଅଛି, କିଚେନରେ ଯାଇ ଦେଖା। ଏବେ ଚାଲନ୍ତୁ ଦେଖିବା। ଏବେ ଟାଇମ୍ ଅଛି 12ଟା ହେଲାଣି। ସକାଳୁ କିଛି ରୋଷେଇବାସ ଆରମ୍ଭ କରିଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ଏପର୍ଯ୍ୟନ୍ତ କିଚେନର ହାଲତ, କ'ଣ କ'ଣ ଆଜି ଆଇଟମ୍ କରୁଛି, କ'ଣ ରୋଷେଇ କରୁଛି, ମୁଁ ଏପର୍ଯ୍ୟନ୍ତ ଦେଖେଇନି। ଆପଣଙ୍କୁ ଏବେ ଦେଖେଇ ଦେଉଛି। ଠିକ୍ ଅଛି, ଦେଖ, ଏଇଠି ଅଦା ଜିରାରେ ମସଲା ରେଡ଼ି କରିଦେଇଛି। ଆକୁ ମୁଁ ବନେଇବି ପୋଟଳ କୁର୍ମା। ଏଇଠି ଆଳୁ ଆଉ ସାରୁ କାଟିଛି, ଆଜି ଶାଗ ତରକାରୀ ଖାଇବେ। ଡାଲି ହେଇଛି, ହରଡ଼ ଡାଲି ଫ୍ରାଏ କରିଦେବି, ଡାଲ ଫ୍ରାଏ ହେବ। ଆଉ ଏଠି ପୋଟଳ କୁର୍ମା, ଶାଗ ତରକାରୀ, ଦହି ଅଛି। ଏମିତି ଆଜିର ଆଇଟମ୍ ହେବ। ଆଜି ତ ଗର୍ଭଣା ସଂକ୍ରାନ୍ତି, ଆଜି ଗର୍ଭ ଭରି ଖାଇବ, ଗର୍ଭ ପୂରେଇକିରି ପୁରା ଖାଇବ, ଯେମିତି ବର୍ଷ ସାରା ତମେ ପେଟ ପୁରା ଖାଉଥିବ। ଗର୍ଭଣା ସଂକ୍ରାନ୍ତିର ମହାତ୍ମା ହେଉଛି ଏଇଆ, ମୋ ଶାଶୁ କୁହନ୍ତି। ଆଉ ପୋଟଳର ମସଲା ଅଲରେଡ଼ି ହେଇଯାଇଛି। ଆମେ ଆ ଦେହରେ ଚାର ମଗଜ ଏବେ ଦେଇଦେବା, ଆଉ ଚାର ମଗଜର ପେଷ୍ଟ ଦେଇଦେବା ଅଲରେଡ଼ି। ଡାଲ ଫ୍ରାଏ ଯେହେତୁ ହେଇଛି, ମୁଁ ଏଇଟା ଶୁଖା ଶୁଖା କରିଛି, ବେଶୀ ପାଣି ଦେଇନି। ଏବେ ଦେଇକି ତାକୁ ଏପଟ ସେପଟ କରିଦେବା, ଗୁଣ୍ଡ ଆଡ଼୍ କରିଦେବା। ଏବେ ହେଇଗଲା।
ମୁଁ ଦେବି, ମୋ ପୁଅ ବଢ଼ିଆ। ଗୋଡ଼ କର, ଗୋଡ଼ କର, ଗୋଡ଼ କର।
ରୁଟା ଟେଷ୍ଟି ଲାଗୁଛି। ଆସିଛି ବୁଲିବା ପାଇଁ। ବର୍ଷା ପ୍ରବଳ ହେଉଛି। ଘର ପାଖ ମାର୍କେଟରୁ ଟିକେ ଟିକେ ସପିଂ କରିବାର ଅଛି, ଛୋଟ ଛୋଟିଆ ଜିନିଷ, ବଡ଼ ନୁହେଁ। ଗାଁକୁ ଯିବାର ଅଛି, ଛୋଟ ଛୋଟ ଜିନିଷ ସବୁ ସପିଂ କରିବାର ଅଛି। ମୁଁ ଯାଉଛି ଟିକେ ପାଖ ମାର୍କେଟ ଦେଇକି ଆସେ।
ସବୁ ଜୁଏଲାରୀ।
Lip balm, lip balm.
କ'ଣ ନେଉଛ ସବୁ?
ବୁଲି ଆସ କିଣିବ କିଣିକି।
ସାରା ଲକେଟ୍ କଭର।
ଦେଖିଲ, ଦେଖ, ହିସାବ କର, ହିସାବ କର।
20, 30, 40।
ହେଲା, ବର୍ଗର କରିବେ।
ଆଜି ରାତିରେ କିଛି ରୋଷେଇ ନାହିଁ। ଆମର ଦିନରେ ଯେଉଁ ପୋଟଳ କୁର୍ମା ଆଉ ଡାଲି ଅଛି, ଖାଲି ରୁଟି କରିନେଇଦେଲୁ। ଆଜି ତ ସଂକ୍ରାନ୍ତି, ଆଉ ତାକୁ ସବୁ ଖାଇଦେଲୁ। ପୁଅ ଝିଅ ଅଲରେଡ଼ି ଖାଇଦେଲେଣି। ପୁଅ କେତେ ବେଲୁନ ସାରା ଆଣିଛି ଦେଖନ୍ତୁ। ଦିନକୁ ଗୋଟେ ପ୍ୟାକେଟ୍ ବେଲୁନ ତାର ଯାଉଛି।
ଆଉ ଗୋଟେ ବେଲୁନ ଅଛି।
ଇଏ ହେଉଛି କଥା।
ଆଉ ଗୋଟେ ବେଲୁନ ଅଛି।
ତାପରେ କାଲି ଗୋଟେ ଦିନ ବିଶ୍ରାମ ନେବୁ, ବ୍ଲଗ୍ ଦବୁନୁ। ତାପରେ ଆମେ ଆମର କୁମାର ପୂର୍ଣ୍ଣିମା ଛୁଟିରେ ଆମେ ସବୁ ଯିବୁ।
ଗାଁକୁ ଯିବୁ।
ଗାଁକୁ ଯିବୁ। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଗାଁକୁ ଯିବା ପାଇଁ। ଆମେ ସବୁ ଜର୍ଣ୍ଣିଂ କରିବୁ ବସ୍ରେ। ଯାଇନୁ ଦଶହରାରେ। ଆମ ପଟେ ଲକ୍ଷ୍ମୀ ପୂଜା ବହୁତ ଜୋର ହୁଏ, ବହୁତ ମେଢ଼ ଫେଢ଼ ହୁଏ। ତେଣୁ ଆମେ ସବୁ ଗାଁକୁ ଯିବୁ। ଆଉ କ'ଣ ଆଜିର ବ୍ଲଗ୍ ଦେବା? ଆଜି ମାର୍କେଟ ଯାଇଥିଲି, ଆପଣମାନେ ଦେଖିଲେ। କାଲି ତ ଗୋଟେ ଦିନ ପ୍ୟାକିଂ କରିବୁ, ଜିନିଷପତ୍ର ସଜାଡ଼ିବୁ, କ'ଣ ନେଇକି ଯିବୁ। ମଙ୍ଗଳବାର ଅଲରେଡ଼ି, ମଙ୍ଗଳ ବୁଧ 2 ଦିନ ଛୁଟି ଅଛି, ଗାଁକୁ ଯିବୁ। ଠିକ୍ ଅଛି, ବ୍ଲଗ୍ଟି ଏତିକିରେ ଏଣ୍ଡ କରିଦେଉଛି। ମାଡ଼ଗୋଳ ହେଲେଣି ଦୁଇ ଭାଇ ଭଉଣୀ। ମାଡ଼ଗୋଳ ହେଉଛନ୍ତି। ମାଙ୍କୁ ବାବୁ ମାଡ଼ ହେଉଛନ୍ତି। ଆଜି କଥା ସୋମବାର, କାଲି ବ୍ଲଗ୍ ଦେବୁନୁ। କାଲି ଜିନିଷପତ୍ର ସଜାଡ଼ା ସଜାଡ଼ି କରିବୁ। ପରଦିନ ଆମେ ଯିବୁ ଗାଁକୁ। ଗାଁକୁ ବାପଘର ଶାଶୁଘର ଗୋଟେ ରୁଟ୍ରେ, ତେଣୁ ଦୁଇଟା ଜାଗାକୁ ଯିବୁ। ଦେଖାଯାଉ ସେଠି କେତେ ନେଟୱାର୍କ ରହୁଛି। 2 ଦିନ ରହଣି, ମଙ୍ଗଳ ବୁଧବାର। ତେଣୁ କ'ଣ ସେଠି ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। କୁମାର ପୂର୍ଣ୍ଣିମା କେମିତି ହେଉଛି, କ'ଣ କରୁଛି। ଠିକ୍ ଅଛି, ରହୁଛି। ବ୍ଲଗ୍ଟି ସେତିକିରେ ଏଣ୍ଡ କରୁଛି। ସବୁ ବେଲୁନ୍ ଦେଖନ୍ତୁ ଆପଣମାନଙ୍କୁ ବେଲୁନଟା।
ଏଟା କୋଉ କଲର? ଅରେଞ୍ଜ।
ଠିକ୍ ଅଛି, ରହୁଛି। ବାଏ ବାଏ। ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି।
Bye bye, bye bye, bye.
Good night, sweet dream.
Sweet dream.